ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଅଭିଳାଷ ଆପଣଙ୍କୁ ଓଡ଼ିଶା ଇନଫୋକୁ ସ୍ୱାଗତ କରୁଛି। ହ୍ୟାଲୋ ଭିଉଅର୍ସ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା କାଳିଆ ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନଥିବା ହିତାଧିକାରୀ କିମ୍ବା ପ୍ରଥମ କିସ୍ତି ପାଇକରି ଦ୍ୱିତୀୟ କିସ୍ତି ପାଇନଥିବା ହିତାଧିକାରୀମାନେ କିପରି ନିଜ ଫୋନ୍, ମୋବାଇଲ ଫୋନ୍, ଆଣ୍ଡ୍ରଏଡ଼୍ set ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ, ଅଭିଯୋଗ କରିପାରିବେ ଏବଂ ସେହି ଅଭିଯୋଗ ଆଧାରରେ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ଦ୍ୱିତୀୟ କିସ୍ତିର ବାକି ରହିଥିବା ଟଙ୍କା ପ୍ରଦାନ କରାଯିବ। ସେ ବିଷୟରେ ଆପଣମାନେ କିପରି ଅନଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନରେ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ସେ ଅନଲାଇନରେ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେମାନେ ସବିଶେଷ ଆଲୋଚନା କରିବା। ବାସ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା kalia.co.in ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ କି ସେଇ ୱେବସାଇଟ୍କୁ ଆପଣ ସେଠି ଯାଇକି ଭିଜିଟ୍ କରିବେ। ଆପଣ ଭିଜିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ kalia.co.in ପରେ ଏବଂ ମୋ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ମଧ୍ୟ ଭିଜିଟ୍ କରିପାରିବେ। କିନ୍ତୁ ଯଦି ଆପଣ ନୂଆ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଠି ଗୋଟେ online grievance application form kalia.co.in ବା କାଳିଆର ଅଫିସିଆଲ ୱେବସାଇଟ୍ରେ ଆପଣ ପାଇଯିବେ, ଯାହାକି ଗତକାଲି ଆଡ଼୍ ହେଇଛି, ଏଇ ଲିଙ୍କଟି ଆଡ଼୍ ହେଇଛି, ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ବହୁତ ଗୁଡ଼ାଏ ହିତାଧିକାରୀ ଅଭିଯୋଗ କରିବା ପରେ କି ସେମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ମାତ୍ର ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ଏମିତି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଆଦୌ ଉଭୟ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ସେଥିପାଇଁ ସରକାର କ'ଣ କରିଛନ୍ତି ନା ଏଇ ଲିଙ୍କଟି ଆଡ଼୍ କରିଛନ୍ତି, ଗତକାଲି ଆଡ଼୍ କରିଥିଲେ। ତ ସେଥିପାଇଁ ମୁଁ ଭାବିଲି କି ଭିଡ଼ିଓଟି ନିହାତି ଭାବରେ ବନେଇବା ଜରୁରୀ ଏବଂ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ କାମରେ ଆସିବ। ସେଥିପାଇଁ ଆପଣ କ'ଣ କରିପାରିବେ ନା ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ, ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ନିଜ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ସେଥିପାଇଁ ଆପଣ କୌଣସି ପଞ୍ଚାୟତକୁ ଦୌଡ଼ିବାକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ନେତା ମନ୍ତ୍ରୀଙ୍କ ପାଖକୁ ଯାଇ ବାରମ୍ବାର କାକୁତି ମିନତି ହେବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନରେ କ'ଣ ଅଛି, କ'ଣ କ'ଣ ଆପଣଙ୍କର ଦରକାର ଡକୁମେଣ୍ଟ, ମୁଁ ଆପଣଙ୍କୁ କହିଦେଉଛି କି ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିବେ, ତାହେଲେ ଆପଣଙ୍କର ଗୋଟେ ଲ୍ୟାଣ୍ଡର ରେକର୍ଡ଼ର ଗୋଟେ ଫଟୋକପି ଦରକାର। ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣଙ୍କର ଗୋଟେ ମନରେଗା କାର୍ଡ଼, ଯଦି ଆପଣଙ୍କର ମନରେଗା କାର୍ଡ଼ ଥିବ ଆପଣଙ୍କ ନାଁରେ, ତ ସେ ମନରେଗା କାର୍ଡ଼ଟି ନିହାତି ଦରକାର ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କମ୍ପ୍ଲେନ୍ କରିବାକୁ ହେଲେ, ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିବାକୁ ହେଲେ। ଏହା ସହିତ ଆଉ କ'ଣ କ'ଣ ଦରକାର ନା ଗୋଟେ ଆପଣଙ୍କର ଆଧାର କାର୍ଡ଼ର ଫଟୋକପି, ଆପଣଙ୍କର ରେସନ କାର୍ଡ଼ର ଫଟୋକପି ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଫ୍ରମ୍ ଜାନୁଆରୀ 2019, ଜାନୁଆରୀ 2019ରୁ ଆପଣଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ଅଛି ଏବଂ ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ଟି ନିଶ୍ଚିନ୍ତ ଭାବରେ ଆପଣ ତାର ଫଟୋକପି ଦରକାର। ଏହା ସହିତ ଆପଣ କ'ଣ କରିବେ ନା ପ୍ରୋସିଡ୍, ଦେଖନ୍ତୁ ଏଠି ପ୍ରୋସିଡ୍ ଲେଖା ହେଇଛି, ସେ ପ୍ରୋସିଡ୍ରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ପଚାରିଛି, "Do you want to file a grievance?" Yes, ମୁଁ ଯେହେତୁ ଅଭିଯୋଗ କରିବାକୁ ଚାହୁଁଛି, ତେଣୁ ମୁଁ ୟେସ୍ରେ କ୍ଲିକ୍ କରିବି। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ କିଛି ମାଗିବ ନାହିଁ। ଆପଣଙ୍କୁ କେବଳ ଜଷ୍ଟ ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ମାଗିବ। ଯେଉଁ ଆଧାର ନମ୍ବର ଆପଣ ଆପ୍ଲାଏ କରିଲା ବେଳେ, କାଳିଆ ଯୋଜନା ଆପ୍ଲାଏ କଲା ବେଳେ ଆପଣ ଯେଉଁ ଆଧାର ନମ୍ବରଟି ଦେଇଥିଲେ, ସେଇ ଆଧାର ନମ୍ବରଟି ଆପଣ ଦେଇପାରିବେ। ଏବଂ ଯେଉଁ ହିତାଧିକାରୀଙ୍କର କରିବାର ଥିବ, ଅଭିଯୋଗ କରିବାର ଥିବ, ସେ କେବଳ ସେ ତାଙ୍କର ନିଜର ଆଧାର ନମ୍ବରଟିକୁ ଦେବେ। ତ ମୁଁ ଏଠି ଆପଣଙ୍କୁ ଗୋଟେ ଡେମୋ କରିକି ଦେଖାଇ ଦେଉଛି। ସମ୍ପୂର୍ଣ୍ଣ ପ୍ରୋସେସଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ତାପରେ ଆପଣ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ବେନିଫିସିଆରୀଙ୍କର ଡିଟେଲଟି ଆସିଗଲା। ତାଙ୍କର ଆଧାର ନମ୍ବରଟି ପୁଟ୍ କରିକି ସବମିଟ୍ କରିବା ପରେ, ତାଙ୍କ ଆଧାର ନମ୍ବରଟି ଦେଇକି ଶୋ କରିବା ପରେ ଦେଖନ୍ତୁ, ତାଙ୍କ ଡିଟେଲଟି ଆସିଗଲା। ତାଙ୍କର ଭିଲେଜର ନେମ୍ ଆସିଗଲା ଏବଂ ବେନିଫିସିଆରୀଙ୍କର ନାଁ ମଧ୍ୟ ଆସିଗଲା, ତାଙ୍କର ବାପାଙ୍କ ନାଁ ଆସିଲା ଏବଂ ବ୍ୟାଙ୍କର ନାଁ ଆସିଗଲା, ବ୍ରାଞ୍ଚର ନାଁ ମଧ୍ୟ ଆସିଗଲା, ତାଙ୍କର IFSC code ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ଦେଖନ୍ତୁ ଶୋ କରୁଛି।
ତା ସହିତ ଆଉ ଗୋଟେ ଡିଟେଲ୍ ମଧ୍ୟ ଶୋ କରୁଛି, ପେମେଣ୍ଟ ଡିଟେଲ୍ ତାଙ୍କର ଶୋ କରୁଛି। ସେଥିରେ ଲେଖାଯାଇଛି କି ଫାଷ୍ଟ ଇନଷ୍ଟଲମେଣ୍ଟ ରିସିଭ୍ଡ, ୟେସ୍, ସେ ପ୍ରଥମ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି ନା କେବେ ପାଇଛନ୍ତି ତାର ଡେଟ୍ ମଧ୍ୟ ମେନସନ୍ ରହୁଛି ନା 25/1/2019ରେ ସେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି। ମାତ୍ର second installment received no, second installment ସେ ପାଇନାହାନ୍ତି ବୋଲି ମଧ୍ୟ ପେମେଣ୍ଟ ଡିଟେଲରେ ସ୍ପଷ୍ଟ ଭାବରେ ପେମେଣ୍ଟ ଡିଟେଲ ଆସିଯାଉଛି। ଏବଂ ତା ସହିତ "Do you want to file a grievance?" Yes. ଯେହେତୁ ସେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି ଏଯାବତ, ତେଣୁ ସେ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କ'ଣ ହେଇଯିବ? ଗ୍ରିଭେନ୍ସର କାଟାଗୋରୀ ଆସିଯିବ ଯେ ଆପଣ କେଉଁ ପ୍ରକାରର ଅଭିଯୋଗ କରିବାକୁ ଚାହୁଁଛନ୍ତି। ତ ସେ କାଟାଗୋରୀକି ଆପଣ ସିଲେକ୍ଟ କରିବେ। ସେ କାଟାଗୋରୀ ଦେଖନ୍ତୁ, ମାତ୍ର ଚାରୋଟି କାଟାଗୋରୀ ରହିଛି। ପ୍ରଥମ କାଟାଗୋରୀଟି ହେଉଛି ଆପଣ ଆପ୍ଲାଏ କରିଛନ୍ତି, ଆପଣ ଆପ୍ଲାଏ କରିଥିଲେ ଏବଂ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଦ୍ୱିତୀୟ କିସ୍ତି ପାଇନାହାନ୍ତି। ତେଣୁ ଯଦି ଆପଣ ସେମିତି ହେଇଛି, ତାହେଲେ ଆପଣ ପ୍ରଥମଟିକୁ ସିଲେକ୍ଟ କରିବେ। ଆପଣ ଆପ୍ଲାଏ କରିଥିଲେ କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ଉଭୟ କିସ୍ତି ପାଇନାହାନ୍ତି, ଆପଣ ସେକେଣ୍ଡରେ କ୍ଲିକ୍ କରିବେ। ଆପଣ ଆପ୍ଲାଏ କରିନଥିଲେ କିନ୍ତୁ ଆପଣ ପଇସା ପାଇଛନ୍ତି, ତେବେ ଆପଣ ତୃତୀୟ କାଟାଗୋରୀ ସିଲେକ୍ଟ କରିବେ। ଆପଣ ଆପ୍ଲାଏ କରିନଥିଲେ, ଆପଣ ବି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେଥିପାଇଁ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ଯେହେତୁ ଏହି ହିତାଧିକାରୀ ଜଣଙ୍କ ଆପ୍ଲାଏ କରିଥିଲେ ଏବଂ ପ୍ରଥମ କିସ୍ତି ପାଇଥିଲେ କିନ୍ତୁ ଏଯାବତ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତେଣୁ ସେ ପ୍ରଥମ କାଟାଗୋରୀ ସିଲେକ୍ଟ କଲେ। ସିଲେକ୍ଟ କରିବା ପରେ ଆପଣଙ୍କର ଦେଖନ୍ତୁ, ତାପରେ ଆସିଯାଉଛି "Do you think you are eligible? Do you think you are eligible?" ତମେ ଯୋଗ୍ୟ କି ଅଭିଯୋଗ କରିବା ପାଇଁ? ୟେସ୍, ଯେହେତୁ ତାଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ଆସିଲା, ତ ସେ ଯୋଗ୍ୟ। ଦେଖନ୍ତୁ, ବର୍ତ୍ତମାନ ବେନିଫିସିଆରୀଙ୍କର ବା ହିତାଧିକାରୀଙ୍କର ପର୍ସନାଲ ଡିଟେଲ୍ସ ଆସିଗଲା। ସେମାନଙ୍କର ତାଙ୍କର ଆଧାର କାର୍ଡ଼ର ନମ୍ବର ଆସିଗଲା। ତାପରେ ତାଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି ବେନିଫିସିଆରୀଙ୍କ, ସେ ନାଁ ମଧ୍ୟ ଶୋ କରୁଛି, ଜେଣ୍ଡର, ମୋବାଇଲ ନମ୍ବର, ଏହା ସହିତ ତାଙ୍କର ମାରିଟାଲ ଷ୍ଟାଟସ୍, ସେ ଅନମ୍ୟାରିଡ୍ କି ମ୍ୟାରିଡ୍ ସେଟା ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାଙ୍କର ବାପାଙ୍କର ନାଁ ମଧ୍ୟ ଆସୁଛି, ଫାଦର୍ସଙ୍କ ନେମ୍, ତାଙ୍କର ମାଆଙ୍କର ନାଁକୁ ଏଠି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ବା ତାପରେ ଡିଷ୍ଟ୍ରିକ୍ଟ ନାଁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ବ୍ଲକର ନାଁ ସିଲେକ୍ଟ କରିବେ। ତାପରେ ନିଜର ଜିପିର ନାଁ ମଧ୍ୟ ସିଲେକ୍ଟ କରିବେ। ତାପରେ ଭିଲେଜର ନାଁକୁ ସିଲେକ୍ଟ କରିବେ। ତାପରେ କମ୍ୟୁନିଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କର ନାଁକୁ ଏଠି ସିଲେକ୍ଟ କରିବେ। ତାପରେ କେଉଁ ବ୍ରାଞ୍ଚ ତାହା ମଧ୍ୟ ଏଠି ସିଲେକ୍ଟ କରିବେ। ଆପଣଙ୍କର ଆଇଏଫ୍ଏସସି କୋଡ଼କୁ ଏଠି, ଆଇଏଫ୍ଏସସି କୋଡ଼ ଆପଣ ଏଠି ମେନସନ୍ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍, ଆପଣଙ୍କର ସେ ବ୍ୟାଙ୍କରେ କ'ଣ ନାଁଟା ରହିଛି ସେଟାକୁ ମଧ୍ୟ ଆପଣ ଏଠି ମେନସନ୍ କରିବେ। ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ ଅନ୍ୟ କୌଣସି ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆଗରୁ ଲିଙ୍କ ହେଇଥିଲା ସେ ବ୍ୟାଙ୍କକୁ ଛାଡ଼ିକି ଅନ୍ୟ ଯେକୌଣସି ବ୍ୟାଙ୍କ, ଯଦି ସେଥିରେ କିଛି ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିବ, ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇପାରିବେ। ସେଥିପାଇଁ ଦେଖନ୍ତୁ ଲେଖା ହେଇଛି ନେମ୍ ଅଫ୍ ବ୍ୟାଙ୍କ। ଯଦି ଆପଣ ସେଇ ବ୍ୟାଙ୍କରେ ଆଉ ପଇସା ମାନେ ପାଇବା ପାଇଁ ଚାହୁଁନାହାନ୍ତି, ଅନ୍ୟ କୌଣସି ବ୍ୟାଙ୍କରେ ଆପଣ ପଇସା ମାନେ ବ୍ୟାଙ୍କ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସେ ବ୍ୟାଙ୍କର ନାଁ ଲେଖିବେ। ତାପରେ ବ୍ୟାଙ୍କର ବ୍ରାଞ୍ଚର ନାଁ ଲେଖିବେ। ତାପରେ ବ୍ୟାଙ୍କର ଆଇଏଫ୍ଏସସି କୋଡ଼ଟିକୁ ମଧ୍ୟ ଲେଖିବେ। ତାପରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍, କାହା ନାଁରେ ସେ ବ୍ୟାଙ୍କ ଆକାଉଣ୍ଟଟି ଅଛି ତାଙ୍କର ନାଁଟିକୁ ମେନସନ୍ କରିବେ ଏବଂ ତାଙ୍କର ଆକାଉଣ୍ଟ ନମ୍ବରଟି ମଧ୍ୟ ଲେଖିବେ। ତାପରେ ରହିଲା ଫାର୍ମର୍ସ ଡିଟେଲ୍, ଆପଣ କେଉଁ କାଟାଗୋରୀର ଫାର୍ମର୍ସ, ଆପଣ କେଉଁ କାଟାଗୋରୀର ଫାର୍ମର୍ସ ତାହା ମଧ୍ୟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ, ଆପଣଙ୍କର ଯେଉଁ ଫ୍ୟାମିଲିର ରାସନ କାର୍ଡ଼ ଆପଣଙ୍କର ଅଛି, ଆପଣଙ୍କ ପରିବାର ଯେଉଁ ରାସନ କାର୍ଡ଼ ପାଇଛନ୍ତି ସେ ରାସନ କାର୍ଡ଼ର ନମ୍ବରଟିକୁ ଏଠି ଦେବେ। ତାପରେ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ପରିବାରରେ କେତେ ଜଣ ମେମ୍ବର ଅଛନ୍ତି ତାହା ମଧ୍ୟ ଏଠି ସିଲେକ୍ଟ କରିବେ ବା ଏଠି ମେନସନ୍ କରିବେ। ତାପରେ ଆପଣଙ୍କ ଯେଉଁ ପରିବାର ନାଁଙ୍କର ସେମାନଙ୍କର ଯେଉଁ ରହିଲା ଫ୍ୟାମିଲି ମେମ୍ବର୍ସ, ଆପଣଙ୍କର ପରିବାର ସଦସ୍ୟଙ୍କର ନାଁ ଏଠି ସମସ୍ତଙ୍କର ନାଁ ମେନସନ୍ ରହିବ, ସେମାନଙ୍କର ଜେଣ୍ଡର ମେନସନ୍ ରହିବ ଏବଂ ସେମାନଙ୍କର ବୟସ, ରିଲେସନ୍ ୱିଥ୍ ଫ୍ୟାମିଲି, ଆପଣଙ୍କର ତାଙ୍କ ସହିତ ସମ୍ପର୍କ କ'ଣ, ଯେଉଁ ଆପଣଙ୍କର ପରିବାର ସଦସ୍ୟଙ୍କ ନାଁ ଆପଣ ଏଠି ମେନସନ୍ କଲେ ଏବଂ ସେମାନଙ୍କର ଆଧାର କାର୍ଡ଼ ମଧ୍ୟ ରହିବ। ତାପରେ ଆପଣ ଆଡ଼୍ କରିଦେବେ। ଆଡ଼୍ କରିସାରିବା ପରେ ତାପରେ କେଉଁ କେଉଁ ଡକୁମେଣ୍ଟ ଦେଖନ୍ତୁ ଅପଲୋଡ଼ ହେବ। ଅପଲୋଡ଼ ହେଉଥିବା ଡକୁମେଣ୍ଟ ହେଲା ଅପଲୋଡ଼ ଫଟୋକପି ଆଧାର କାର୍ଡ଼, ଆଧାର କାର୍ଡ଼ର ଗୋଟେ ଫଟୋକପି ଏଠି ସ୍କାନ୍ ହେଇକି ଅପଲୋଡ଼ ହେବ, ଦେଖନ୍ତୁ ଲକ୍ଷ୍ୟ କରନ୍ତୁ। ତାପରେ ଆପଣଙ୍କର କ'ଣ ହେବ ନା ଯେଉଁ ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ ଏବଂ ତାଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଜାନୁଆରୀ ମାସରୁ, ଜାନୁଆରୀ 2019ରୁ ତା ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିର ଫଟୋକପି ମଧ୍ୟ ଏଠି ଫିଲ୍ଅପ୍ ହେବ। ତାପରେ ଏଠି ଆପଣଙ୍କର ରାସନ କାର୍ଡ଼ଟି, ରାସନ କାର୍ଡ଼ର ମଧ୍ୟ ତାର ଫଟୋକପି ସ୍କାନ୍ ହେଇକି ଅପଲୋଡ଼ ହେବ। ତା ସହିତ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କ ନାଁରେ ଯେଉଁ ଜମି ପଟ୍ଟାଟି ରହିଛି, ଆପଣ ଯଦି ନାମମାତ୍ର ଏବଂ ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ହେଇଥିବେ, ତେବେ ଆପଣଙ୍କ ନାଁରେ ଯେଉଁ ଲ୍ୟାଣ୍ଡ ରେକର୍ଡ଼ଟି ରହିଛି, ସେ ଫାଇଲଟିକୁ ମଧ୍ୟ ଆପଣ, ସେ ଫଟୋକପିଟିକୁ ମଧ୍ୟ ଆପଣ ଅପଲୋଡ଼ କରିବେ। ଏସବୁ କରିସାରିଲା ପରେ ତାପରେ ଆପଣ ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିକି ତାପରେ ଆଗ୍ରିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କରିବେ। ତେଣୁ ଆପଣଙ୍କୁ ବର୍ତ୍ତମାନ ମୁଁ ଡେମୋ କରିକି ସମ୍ପୂର୍ଣ୍ଣ ଡେମୋଟି ଆପଣଙ୍କୁ ଦେଖେଇଦେଲି, ଆପଣ କିପରି ଭାବରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ନିଜ ଫୋନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ ଆପ୍ଲାଏଟି ଥିଲା, ଏହା କେବଳ ଥିଲା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ। ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ ମୁଁ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ବନେଇକି ମୋ ଚ୍ୟାନେଲ୍ ଅପଲୋଡ଼ କରିବି। ତେଣୁ ଦୟାକରି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଆପଣ ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କର ସେଇ ଲାଇକ୍ଟା ହେଉଛି ମୋ ପାଇଁ ଆଶୀର୍ବାଦ ସ୍ୱରୂପ। ତେଣୁ ଆପଣ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାରର ରହିଛି, ଡାଉଟ୍ ରହିଛି, ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ କାମରେ ଆସିବ। ରହୁଛି, ଜୟ ଜଗନ୍ନାଥ।